ମୋର ଧନ୍ୟବାଦ ସ୍ୱୀକାର କରନ୍ତୁ ଶନିଦେବ। ଯଦି ଆପଣଙ୍କର ଦୃଷ୍ଟି ମୋ ଉପରେ ପଡ଼ିନଥାନ୍ତା, ତେବେ ମୋର ଅହଙ୍କାର କେବେ ସମାପ୍ତ ହୋଇନଥାନ୍ତା ଏବଂ ମୋତେ ଏ ସ୍ୱରୂପ ମିଳିନଥାନ୍ତା। ମୁଁ ସମ୍ପୂର୍ଣ୍ଣ ହୃଦୟରେ ଆପଣଙ୍କର ଋଣୀ ଦେବ।
ଯାହା ବି ହେଲା ତାକୁ ଦୈବୀ ଯୋଗ କହିବି ନା ମୋ ନିୟତି, ପରନ୍ତୁ ଏସବୁ କାରଣରୁ ମାତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଲା। ମୋର ଏ ଦୁଃଖ ସର୍ବଦା ମନେ ରହିବ ଗଜାନନ।
ବିଧିର ବିଧାନ ସହ ଆମେ ସମସ୍ତେ ବନ୍ଧା ହେଇଛନ୍ତି ଶନିଦେବ। ଆପଣଙ୍କ ପାଦକୁ ଆଘାତ କରି ମୁଁ ଆପଣଙ୍କୁ ଦଣ୍ଡ ଦେଇଥିଲି। ଏଇ ଦଣ୍ଡ ଏବେ ମୁଁ ଆପଣଙ୍କୁ ଅର୍ପଣ କରୁଛି ଶନିଦେବ। ଏଇ ଦଣ୍ଡ ରୂପରେ ମୋ ଶକ୍ତି ସର୍ବଦା ଆପଣଙ୍କ ସାଥିରେ ରହିବ ଶନିଦେବ। ଆଜି ପରଠାରୁ ଆପଣ କେବେ ବି ଦୁର୍ବଳ ହେବେନି।